Hi guys, welcome back to my channel. ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି କେମିତି ଚୁକୁ ଷ୍ଟାର୍ଟ କରିଦେଲାଣି ତା ଖେଳ। ଚୁକୁ ଖେଳୁଛି ତା ଆଈ ସାଙ୍ଗରେ। ତ ଆଜି ହେଉଛି ଛୋଟି ଦିୱାଲି, ତ ମୁଁ କିଛି ସ୍ପେଶାଲ୍ କରୁଛି। ତ ଆଜି ଭେଜ୍ ବିରିୟାନୀ ବନେଇବି। ତ ତା ପାଇଁ ମୁଁ ସବୁ ପରିବା ଏଠି ଫ୍ରାଏଡ଼୍ କରି ରଖିଛି, ଦେଖନ୍ତୁ। ଦେନ୍ ଆମର ସବୁ ହାଟରୁ, ଯେମିତି ଲୋକାଲ୍ ହାଟ ମୁଁ ଦେଖେଇଥିଲି ଆପଣଙ୍କୁ, ଗୋଟେ ବ୍ଲଗ୍ ଦେଖେଇଥିଲି, ସେଠି ସବୁ ପରିବା ଆସିଯାଇଛି। ଏଠି ପୁରା ଦେଶୀ ଆତ, ମାନେ ବାରି ଆତ, ପୁରା ବହୁତ ହି ସୁନ୍ଦର ଟେଷ୍ଟ ଆର ଅଛି। ଆଉ ଏଠି ବହୁତ ସବୁ ପରିବା ରଖାରଖି କରିଦେଇଛି। ଫ୍ରିଜ୍ ପୁରା ଫୁଲ୍, ଆଉ କିଛି ଜିନିଷ ବାହାରେ ବି ରହିଛି। ପିଜୁଳି ବି ଆସିଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଛୋଟ ଛୋଟ ପିଜୁଳି, କିନ୍ତୁ ଦେଶୀ ପିଜୁଳି, ବାରି ପିଜୁଳି, ବହୁତ ହି ଟେଷ୍ଟି ଥିଲା। ଆଉ ଦେନ୍ ଆସିଛି ଏଠି କଖାରୁ ଫୁଲ। ଦେଖନ୍ତୁ, ସମସ୍ତଙ୍କର, ଆମ ଓଡ଼ିଆରେ ତ ସମସ୍ତେ ଜାଣିଥିବେ, କଖାରୁ ଫୁଲ ପିଠଉ ସମସ୍ତଙ୍କ ଫେଭରେଟ୍। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଠି ବିରିୟାନୀ ବନେଇବା ପାଇଁ ରାଇସ୍ ଅଲରେଡ଼ି ବନେଇକି ରଖିଦେଇଛି, ତାକୁ ଟିକେ ଖେଳେଇକି ରଖୁଛି, ଥଣ୍ଡା କରୁଛି। ଦେନ୍ ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ମ୍ୟାରିନେଟ୍ କରି ରଖିଛି। ତା ଦେହରେ ଦହି ଆଉ ଯାହା ବି ମସଲା ଅଛି ସବୁ ପକେଇଛି। ଦେନ୍ ଏଠି କାଜୁ କିସମିସ୍ ବି ଫ୍ରାଏ ହେଇକି ରହିଯାଇଛି ମୋର। ଆଉ ବାକି ବିରିୟାନୀ ପାଇଁ ତ ନିହାତି ପିଆଜ ଫ୍ରାଏ ଦରକାର। ଦେନ୍ ତା ସାଙ୍ଗରେ ହେଉଛି ଧନିଆ ପତ୍ର କାଟିକି ରଖିଛି। ତ ଏବେ ଗ୍ରେଭି ବନେଇବାକୁ ଦରକାର। ଗ୍ରେଭି ବନେଇବା ପାଇଁ ଟିକେ ତେଲ ନେଲି, ଗରମ ମସଲା, ଗୋଟା ଗରମ ମସଲା ଅଳ୍ପ ଆଡ଼୍ କରିଛି। ଦେନ୍ ତା ଦେହରେ ପିଆଜ ଫ୍ରାଏ କରିକି ମୁଁ ଏଠି ଅଦା ଆଉ ରସୁଣ ତା ପେଷ୍ଟ ପକାଇଦେଲି। ତ ଏଇଟା କଷି ହେଇଗଲେ ନର୍ମାଲି ହଳଦୀ, ଯେମିତି ଲଙ୍କାଗୁଣ୍ଡ ଆମେ ଆଡ଼୍ କରେ, ଲୁଣ ଯେତେବେଳେ ସ୍ୱାଦ ଅନୁସାରେ, ତାକୁ ପକାଇକି ଆମେ ଭଲ ଭାବରେ କଷି ନେବା, କାରଣ ଏଥିରେ କ୍ୱାଣ୍ଟିଟି କମ୍ ରହିବ, କାରଣ ମୁଁ ଯେଉଁ ମ୍ୟାରିନେଟ୍ କରିଛି ଯାହା ସବଜି ରହିଛି, ତା ଦେହରେ ମୁଁ ଅଲରେଡ଼ି ଲୁଣ ହେରିକା ଆଡ଼୍ କରିଛି। ଦେନ୍ ତାକୁ ତା ଦେହରେ ପକାଇକି ହାଲକା କଷିବି, ବେଶୀ କଷିବିନି, କାରଣ ଦହି ଆଡ଼୍ କରିଛି ମୁଁ। ତ ହାଲକା କଷିକି ତାକୁ ଟିକେ କଭର୍ କରିକି ସିଝେଇ ଦେବି ଆଉ ତା ଦେହରେ ଟିକେ ଅଳ୍ପ କିଛି ପାଣି ଦେଇଦେବି ବି। ନର୍ମାଲି ଟିକେ ଗ୍ରେଭି ହେଲେ ଭଲ ହେବ ନା ବିରିୟାନୀ, ବେଶୀ ଗ୍ରେଭି ଦରକାର ନାହିଁ। ଏମିତି ଭଲ ଭାବରେ କଷି ନେଇକି ତା ଦେହରେ ମୁଁ ପାଣି ଦେଇଦେଲି। ଏଥିରେ ମୁଁ ସବୁ ପ୍ରକାରର ଭେଜିଟେବଲ୍ସ ଆଡ଼୍ କରିଛି, ଯେମିତିକି କୋବି ହେଲା, ଗାଜର, ବିନ୍ସ, ଝୁଡ଼ଙ୍ଗ, ତାପରେ ରହିଲା ଆମର କିଛି ଆଳୁ ଆଡ଼୍ କରିଛି। ଦେନ୍ ତା ଦେହରେ ମସରୁମ୍ ଆଉ ପନିର, ୟାକୁ ସବୁ ହାଲକା ଟିକେ ଫ୍ରାଏ କରିଦେଇକି ୟାକୁ ସବୁ ମ୍ୟାରିନେଟ୍ କରିଛି। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମର ବିରିୟାନୀ ମସଲା, ଦହି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ ଦେଇଛି, ବେଶୀ ଲୁଣ ଦେଇନି। ଦେନ୍ ତା ଦେହରେ ଆଡ଼୍ କରିଛି ଅଦା ଆଉ ରସୁଣର ପେଷ୍ଟ, ଆଉ ତା ଦେହରେ କସ୍ତୁରୀ ମେଥି ହାଲକା ଆଡ଼୍ କରିକି ୟାକୁ ସବୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି, ଏମିତି ମୁଁ ଆକୁ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଦେଇଛି, ଯେଉଁଟାକି ଏଇଟା ନର୍ମାଲି ବହୁତ ଭଲ ଲାଗିଥାଏ। ଏମିତି ଟିକେ ସମୟ ରଖିଲେ ହିଁ ଭଲ ଲାଗିବ। ତ ଏଇଟା ଆମର ମ୍ୟାରିନେଟ୍ ହେଇକି ରହିଗଲା। ଦେନ୍ ମୁଁ ଆକୁ ତାକୁ ମସଲା ସବୁ ଭଲ ଭାବରେ କଷିଲା ପରେ ଆକୁ ହାଲକା ଆଡ଼୍ କରିକି ହାଲକା ଭାବରେ କଷି ନେଇଛି, ବେଶୀ କଷିଲିନି। ହାଲକା କଷିକି ଆକୁ ଘୋଡ଼େଇକି ହାଲକା ଟିକେ ସିଝେଇ ଦେବି, ତାକି ବାକି ଯାହା ରହିଲା ବିରିୟାନୀରେ ସିଝିଯିବ। ଦେନ୍ ଏଠି ମୁଁ ପ୍ରେସର୍ କୁକର୍ରେ କରିଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ଡିସ୍ ଅଛି, ସେଥିରେ କରିପାରିବେ। ମୁଁ ତଳ ଲେୟାରଟା ଗ୍ରେଭି ଅଂଶ ଟିକେ ଦେଇଛି। ଦେନ୍ ତାପରେ ଗୋଟେ ଲେୟାର କରୁଛି ରାଇସ୍ର, ଭଲ ଭାବରେ ଦେଇଦେବା ଆକୁ। ଦେନ୍ ତାପରେ ଆଉ ଗୋଟେ ଲେୟାର ଦେବି ମସଲା ଯେଉଁ ରହିଛି ଆମ ଭେଜିଟେବୁଲ୍ସ। ତାପରେ ଦେନ୍ ତାପରେ ରାଇସ୍ ଦେଇକି ଦେନ୍ ତାପରେ ପୁରା ରାଇସ୍ ଦେଇସାରିଲା ପରେ ମୁଁ ଆ ଦେହରେ କୋରିଆଣ୍ଡର ଲିଭ୍ସ ଭଲ ଭାବରେ ଦେଇଦେବି। ଟିକେ ଅଧିକା କ୍ୱାଣ୍ଟିଟି ଦେବା। ଆପଣଙ୍କ ପାଖରେ ପୁଦିନା ପତ୍ର ଥିଲେ ଆଭେଲେବଲ୍, ଦେନ୍ ଆପଣ ଦେଇପାରିବେ ପୁଦିନା ପତ୍ର। ଦେନ୍ ଆ ଦେହରେ ଯେଉଁ ପିଆଜ ଫ୍ରାଏ କରି ରଖିଥିଲି, ଦେନ୍ ତାପରେ ମୁଁ ଆଡ଼୍ କରିବି ପିଆଜ ଫ୍ରାଏ। ମୁଁ ଏଠି କିଛିଟା ବିରିୟାନୀ ମସଲା ପକାଉଛି, ହାଲକା ବିରିୟାନୀ ମସଲା। ଦେନ୍ ଏଠି ପିଆଜ ଫ୍ରାଏ ଯାହା ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଦେନ୍ ଆ ଦେହରେ ମୁଁ ଦେଖନ୍ତୁ କାଜୁ କିସମିସ୍ ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ବି ଆଡ଼୍ କରିନେଲି ଉପରେ। ଆପଣ ଦୁଇ ତିନିଟା ଲେୟାର୍ ଏମିତି ଦେଇପାରିବେ, କିନ୍ତୁ ମୁଁ ୟାକୁ କେବଳ ଉପର ଲେୟାର୍ ହିଁ ଦେଇଦେଲି। ତ ହାଲକା ଲୁଣ ବି ଟିକେ ପକାଇଦେବେ ଉପରେ।
ଏଠି ମୁଁ କେଶରକୁ ଭିଜେଇ ରଖିଥିଲି କ୍ଷୀରରେ, ତ କେଶର କ୍ଷୀର ଟିକେ ଉପରେ ଦେଇଦେଲି, ତା'ର ଫ୍ଲେଭର୍ ଟିକେ ଭଲ ଆସିବ। ଦେନ୍ ତା ଦେହରେ ଗୁଆ ଘିଅ, ଦେଶୀ ଘିଅ ଘରର ଥିଲା, ତ ତାପରେ ଗୁଆ ଘିଅ ବି ଦେଇଛି। ତା'ର ବାସ୍ନା ଆଉ ତା ଫ୍ଲେଭର୍ ବହୁତ ଭଲ ଆସେ ବିରିୟାନୀରେ। ଦେନ୍ ଆପଣ ଏଥିରେ କେୱଡ଼ା ୱାଟର୍ ଦେବେ, ଯେଉଁଟାକି ବିରିୟାନୀର ମେନ୍, ତା'ର ହିଁ ବାସ୍ନାରେ ବିରିୟାନୀର ବାସ୍ନା ଆସେ। ତ ମୁଁ ଦେଇକି ଆ ଉପରେ ଏମିତି ତାୱା ରଖି ତା ଦେହରେ ଆଳୁ ଚାରିଟା ଦେଇ ଦେଇକି ତଳେ କିଛିଟା ପାଣି ଦେଇକି ଏମିତି ଦମ୍ ଦେଉଛି। ଆଉ ଉପରେ ସିଲଭର ଫଏଲ୍ ଦେଇଦେଲି, ପ୍ରେସରରେ ଢାଙ୍କଣ ଦେଇଦେଲି। ସିଟି ବିଲକୁଲ ମାରିନି ମୁଁ, ଖାଲି ଢାଙ୍କଣ ଉପରେ ଦେଇଛି। ତ ଏମିତି କଲେ ଦମ୍ ବିରିୟାନୀ ଭଲ ହୋଇଥାଏ, ତଳ ପୋଡ଼ି ନଥାଏ। ନର୍ମାଲି ଗ୍ୟାସ୍ରେ ବସେଇଲେ ପୋଡ଼ିଯିବ, ଏମିତି ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଠି ଦେଖନ୍ତୁ, ମୋ କଖାରୁ ଫୁଲ ରେଡ଼ି ହେଇଗଲାଣି। ଯେମିତି ଆମମାନଙ୍କ ସମସ୍ତଙ୍କ ଘରେ, ଓଡ଼ିଆ ଘରେ ଯେମିତି କଖାରୁ ଫୁଲ ହୁଏ, ପିଠଉ ଚାଉଳ ବଟା ହେଇକି ତା ଦେହରେ ରସୁଣ ଆଉ ଲଙ୍କା ଜିରା ବାଟିକି ଯେମିତି କରନ୍ତି, ସେମିତି ନର୍ମାଲି ଘରେ କରୁଛି। ତ ଇଏ ରେଡ଼ି ହେଇଗଲାଣି ଏପଟେ ସାଇଡ଼୍ରେ। ଦେନ୍ ଏପଟେ ମୁଁ ରାଇତା ରେଡ଼ି କରିଦେଇଛି। ଦହିକି ଭଲ ଭାବରେ ଫେଣ୍ଟି ନେଲି ଲୁଣ ପକାଇକି। ଦେନ୍ ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ମୁଁ ଆଉ କିଛି ବି ଆ ଦେହରେ ଆଡ଼୍ କରିନି। ଆପଣ ଚାହିଁଲେ ଟିକେ ହାଲକା ଭାଜିଥିବା ଜିରା ଗୁଣ୍ଡ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଖଟା ଦରକାର, ଟିକେ ଲେମ୍ବୁ ଆଡ଼୍ କରିପାରିବେ। ପୁଦିନା ପତ୍ର ଆଡ଼୍ କଲେ ବି ବହୁତ ଭଲ ଫ୍ଲେଭର୍ ଆସେ। ତ ଏଇଟା ମୋର ରେଡ଼ି ହେଇଗଲା। ଦେନ୍ ଦେଖନ୍ତୁ, ଏଇଟା ଆମର ବିରିୟାନୀ ପାଖାପାଖି 15 ମିନିଟ୍ ମୁଁ ବସେଇଲି, ହେଇ ଆସିଲାଣି। କାରଣ ଆମର ରାଇସ୍ ଆଉ ଅଲରେଡ଼ି ଆମର ଯାହା ବି ଭେଜିଟେବଲ୍ସ ଥିଲା, ସେ ଅଲରେଡ଼ି ଫ୍ରାଏ ହେଇକି ଅଧା କୁକ୍ ହେଇଯାଇଥିଲା। ତ ଏଥିରେ ପାଖାପାଖି ଅଧା କୁକ୍ ହେଇଗଲାଣି। ବିରିୟାନୀ ମୋର ଏବେ ପୁରା ପୁରା ରେଡ଼ି। ବହୁତ ହି ବଢ଼ିଆ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଆକୁ ଖୋଲି ନେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ରାଇସ୍ ହେଇଛି ଆଉ କେମିତି ଲୁକ୍ ଆସୁଛି ଆର। ଦେଖନ୍ତୁ, ବହୁତ ହି ଖିଲା ଖିଲା ହେଇଥିଲା ବିରିୟାନୀଟା। ଯେତେ ଖିଲା ଖିଲା ହେବ, ମାନେ ମତଲବ ଗୋଟା ଗୋଟା ହେବ, ସେତେ ଭଲ ଲାଗେ। ଏଥିରେ କୋବି ବି ମୋର ପୁରା ସିଝି ଯାଇଛି ଆଉ ବିରିୟାନୀ ଏବେ ପୁରା ରେଡ଼ି ସର୍ଭ କରିବା ପାଇଁ। ତ ଆକୁ ମୁଁ ଗରମ ଗରମ ଏବେ ଯାଉଛି ସର୍ଭ କରିଦେବି, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଏଇ ଟାଇମ୍ ହେଇଗଲାଣି ଆସିକି ଦେଖନ୍ତୁ 2:30। କରୁ କରୁ ମୋତେ ଲେଟ୍ ହେଇଗଲା। ତ ଏବେ ଖାଇବା ପାଇଁ ସମସ୍ତଙ୍କୁ ବାଢ଼ି ଦେଇଛି। ତ ମୁଁ ଭିଡ଼ିଓ ନେଲା ବେଳେ ମୋତେ କହୁଛନ୍ତି, ତୁମେ ଖାଇବାକୁ ଦେଇଛ ବୋଲି ଭିଡ଼ିଓ ବନାଉଛ। ସେମିତି କିଛି ନାହିଁ। ତ ଆଜି ମ୍ୟାଚ୍ ଚାଲିଛି ଟି20, ତ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଚାଲିଛି, ତାକୁ ଏନ୍ଜୟ
ଲଗେଇଦେବା ଲିଚୁ।
ଏବେ ହେଇଗଲା ଆସିକି ଇଭିନିଂ ଟାଇମ୍। ବାଣ ବାବୁ କିଣିକି ଆସିଛନ୍ତି।
ପୁଚୁ କାଇଁ ଦେଖ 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 ଏଇ ମାନେ
ଚୁଗୁ, କ'ଣ ସେଟା? ତମ ଝୁରଝୁରି ଏମିତି ସାଉଣ୍ଡ ଦଉଛି। ଡଷ୍ଟବିନ୍।
ସବୁ ଜଳୁଛି, ଗୋଟେ ସେଇଟା ମୋତେ ଖାଲି ଚେକ୍ କରିବାକୁ ନିଆଁ।
ତ ରାତିରେ ମୁଁ ଏଠି କ୍ଷୀରି ବନାଉଛି। ଦେଖନ୍ତୁ, କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀରି ମୋର ପୁରା ଏବେ ରେଡ଼ି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ହାପି ଦିୱାଲି।
ଅଲଗା କଥା ବୁଢ଼ା।